ସବୁ ଥାନାରେ ସବ୍-ଇନ୍ସପେକ୍ଟର ମରୁଡ଼ି। ରାଜ୍ୟରେ ଖାଲି ପଡ଼ିଛି ପ୍ରାୟ 2000 ପଦ। ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ, ନ୍ୟାୟ ବିଳମ୍ବିତ। ଏ ହେଉଛି ରାଜଧାନୀ ଭୁବନେଶ୍ୱର ସ୍ଥିତ ମହିଳା ଥାନା। ଏ ସମ୍ବେଦନଶୀଳ ତଥା ଅତି ଗୁରୁତ୍ୱପୂର୍ଣ୍ଣ ଥାନାକୁ ନିଜ ହାରି ଗୁହାରି ନେଇ ଦୌଡ଼ି ଆସନ୍ତି ନିର୍ଯାତିତା ଏବଂ ପୀଡ଼ିତା। ହେଲେ ବିଡ଼ମ୍ବନା, ସେମାନଙ୍କ ଅଭିଯୋଗ ଶୁଣିବାକୁ ମହିଳା ଥାନାରେ ନାହାନ୍ତି ଜଣେ ମଧ୍ୟ ସବ୍-ଇନ୍ସପେକ୍ଟର। କାଉନସିଲିଂ ଏବଂ ତଦନ୍ତ ପାଇଁ 8 ଜଣ ଏସ୍ଆଇଙ୍କର ଆବଶ୍ୟକତା ରହିଛି, କିନ୍ତୁ ଥାନାରେ ଅଛନ୍ତି କେବଳ ଜଣେ ଟ୍ରେନି ଏସ୍ଆଇ ଏବଂ ଜଣେ ଏଏସ୍ଆଇ। ନିୟମ କହୁଛି, ଏଏସ୍ଆଇ ଦୁଷ୍କର୍ମ ଭଳି ମାମଲାର ତଦନ୍ତ ଦାୟିତ୍ୱ ନେଇପାରିବେ ନାହିଁ। ତେଣୁ ଗୋଟିଏ ପଟେ ନାରୀ ବିରୋଧୀ ଅପରାଧ ବଢ଼ି ଚାଲିଥିବା ବେଳେ ଅନ୍ୟପଟେ ମହିଳା ଥାନାରୁ ମହିଳାଙ୍କୁ କେମିତି ତ୍ୱରିତ ନ୍ୟାୟ ମିଳିବ, ତା ବଡ଼ ପ୍ରଶ୍ନ ହୋଇ ରହିଛି।
ପ୍ରାୟ ପ୍ରତିଦିନ ଜଣେ ମହିଳା ହେଉଛନ୍ତି ନିର୍ଯାତିତ। ନିର୍ଯାତନା ପରେ ସବୁଠୁ ନିଜର ଭାବି ଯେଉଁ ଥାନାକୁ ଆସୁଛି, ସେ ହେଉଛି ଏହି ମହିଳା ଥାନା, ଯେଉଁଠି ନାହାନ୍ତି ଆବଶ୍ୟକୀୟ ସବ୍-ଇନ୍ସପେକ୍ଟର।
କେବଳ ମହିଳା ଥାନା ନୁହେଁ, ପୁରା ରାଜ୍ୟରେ ଗତବର୍ଷ ଡିସେମ୍ବର ସୁଦ୍ଧା ଖାଲି ପଡ଼ିଛି 1784 ସବ୍-ଇନ୍ସପେକ୍ଟର ପଦ। କମିଶନରେଟ୍ ପୋଲିସ ଅନ୍ତର୍ଗତ ଥାନାଗୁଡ଼ିକରେ 237 ଏସ୍ଆଇ ପଦ ପୂରଣ ହୋଇନାହିଁ। କ୍ୟାପିଟାଲ ଥାନାରେ 15 ଏସ୍ଆଇଙ୍କ ବଦଳରେ ଅଛନ୍ତି ମାତ୍ର 6 ଜଣ। ପୁରୀ ଜିଲ୍ଲାରେ 82, ରାଉରକେଲାରେ 83, ମୟୂରଭଞ୍ଜ ଜିଲ୍ଲାରେ 75, ଅନୁଗୁଳ ଜିଲ୍ଲାରେ 70 ଏସ୍ଆଇ ପଦବୀ ଖାଲି ପଡ଼ିଛି। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରେ ପ୍ରାୟ 60% ସବ୍-ଇନ୍ସପେକ୍ଟର ପଦ ପୂରଣ ହୋଇନି। ଥାନା ପରିଚାଳନା, ମାମଲା ତଦନ୍ତ ଏବଂ ଆଇନ ଶୃଙ୍ଖଳା ରକ୍ଷାରେ ସବ୍-ଇନ୍ସପେକ୍ଟରମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ପଦବୀ ପୂରଣ ହେଉନଥିବାରୁ ଅନେକ କ୍ଷେତ୍ରରେ ତଦନ୍ତ ବିଳମ୍ବିତ ହେଉଛି ଏବଂ ତ୍ୱରିତ ନ୍ୟାୟରୁ ବଞ୍ଚିତ ହେଉଛନ୍ତି ପୀଡ଼ିତ। ସେପଟେ ଚାକିରି ଆଶାୟୀ ବି କ୍ଷୋଭ ପ୍ରକାଶ କରିଛନ୍ତି।
ବିଭିନ୍ନ ଜିଲ୍ଲାରେ, ବଡ଼ ବଡ଼ ଜିଲ୍ଲା ଗୁଡ଼ାକରେ ପ୍ରାୟ 150 ପ୍ଲସ୍ ସବ୍-ଇନ୍ସପେକ୍ଟର ପଦବୀ ଭ୍ୟାକେନ୍ସି ରହିଛି। ଆପଣ ଆଜିକା ଜାଣନ୍ତୁ, ଭୁବନେଶ୍ୱରରେ କୌଣସି ଥାନାରେ ପୋଲିସ ସବ୍-ଇନ୍ସପେକ୍ଟର ଭ୍ୟାକେନ୍ସି ନଥିବ ବୋଲି କହିବେନି। ନଥିବ ତ ନୁହଁ, ଲାର୍ଜ କ୍ୱାଣ୍ଟିଟିରେ ଅଛି। ତେଣୁ ସରକାର ନୂଆ ରିକ୍ରୁଟମେଣ୍ଟ କାହିଁକି ବାହାର କରୁନାହାନ୍ତି? ବର୍ତ୍ତମାନ 2 ବର୍ଷ ହେଲାଣି ସବ୍-ଇନ୍ସପେକ୍ଟର ନିଯୁକ୍ତି ହିଁ ଆସୁନି, ନୋଟିଫିକେସନ ନାହିଁ।
ଆମ ରାଜ୍ୟରେ ଯେତିକି ସବ୍-ଇନ୍ସପେକ୍ଟର ଦରକାର, ସେ ଯେତିକି ଅପରାଧ ହେଉଛି, ସେଇ ତୁଳନାରେ ଯଦି ସବ୍-ଇନ୍ସପେକ୍ଟର ଆଭେଲେବଲ୍ ନ ହେବେ, ତାହେଲେ ନିଶ୍ଚିତ ଭାବରେ ତଦନ୍ତରେ ଡେରି ହେବ। ତଦନ୍ତରେ ଡେରି ହେଲେ ନ୍ୟାୟ ଚାର୍ଜସିଟ୍ ହେଇପାରିବନି ଠିକ୍ ସମୟରେ।
ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପରେ ନିଯୁକ୍ତି ପ୍ରକ୍ରିୟା ବନ୍ଦ ହୋଇଯାଇଥିଲା। ନୂଆ ନିଯୁକ୍ତି ପାଇଁ ମଧ୍ୟ ସରକାର କୌଣସି ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ଯଦି ବି ଏବେ ବିଜ୍ଞପ୍ତି ପ୍ରକାଶ ପାଇବ, ତାହେଲେ ନିଯୁକ୍ତିକୁ ପ୍ରାୟ 2 ବର୍ଷ ସମୟ ଲାଗିବ। ଆଉ ଏଭଳି ସ୍ଥିତିରେ ଥାନାରେ କେମିତି ହେବ କାର୍ଯ୍ୟ, ତା ବି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟ ଏବଂ ମନୋଜଙ୍କ ସହିତ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।